ସାବଧାନ, ଆଗକୁ ଏକ ଭୟଙ୍କର ଶବ୍ଦ 2029ରୁ 41 ବିଷୟରେ ଏକ ନିଘଣ୍ଟ ଆସୁଛି। ଏମିତି କହିଦେବା ଯେ ବନ୍ୟା ହେଇଯିବ, ଯୁଦ୍ଧ ହେଇଯିବ। ମୁଁ ତ ମନା କରିଥିଲି ଯୁଦ୍ଧ ବନ୍ଦ ହେଇଯିବ, ଯୁଦ୍ଧ ବି ବନ୍ଦ ହେଇଗଲା। ବର୍ତ୍ତମାନ ବିଶ୍ୱରେ ଯୁଦ୍ଧ ବନ୍ଦ ହେଇଗଲାନି। ତେଣୁ ଇଏ ପାକ୍ଷିକ ଯୁଦ୍ଧ ପାଇଁ ନୁହଁ, ବରଂ ଚିନ୍ତା କରିବା ଦରକାର ବିଶ୍ୱ ଯୁଦ୍ଧ ହେଲେ ବିଶ୍ୱ କ୍ଷତି ହେବ, ସେ ଯୁଦ୍ଧ କେମିତି ନ ହଉ। ତେଣୁ 2029ରୁ 41 ଭିତରେ ବହୁତ ଭୟଙ୍କର ସମୟ ଅଛି ଦେଶ ପାଇଁ। ସେଥିପାଇଁ ସତର୍କ ହୁଅନ୍ତୁ। ସେଥିପାଇଁ ଆମେ ଆଗରୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ସ୍ଥାନେ ସ୍ଥାନେ ଯଜ୍ଞ, ଅଜପା ଯଜ୍ଞ, ନାମ ଯଜ୍ଞ, କୀର୍ତ୍ତନ କରିକି ଲୋକଙ୍କୁ ଶିକ୍ଷା ଦଉଛୁ। ଯିଏ ଯାହା ଆସିଲା, ଆଜିକାଲି ଯିଏ ମାଳିକାର ମହା ମ ଅକ୍ଷର ଜାଣିନଥିବା ଲୋକ ମାଳିକା ପ୍ରବକ୍ତା, ମାଳିକା ବିଶାରଦ ବୋଲି କହିଲେଣି। ତାଙ୍କୁ ଆମେ କ'ଣ କରି ପକେଇବୁ? କିଏ ଆସି ମହେନ୍ଦ୍ରଗିରି ତଳକୁ ଉପରକୁ ଉଠି ନାହିଁ, କହିଲା ମୁଁ ମହେନ୍ଦ୍ରଗିରିର ମଠାଧୀଶ, ବର୍ତ୍ତମାନ ମୁଁ ମହେନ୍ଦ୍ରଗିରିରେ ସାଧନା କରୁଛି, ଏମିତି କହୁଛି। ତାଙ୍କୁ କ'ଣ କହିବୁ? ତେଣୁ ଏମିତି ଯଦି ଢାଉ କରିବେ, ଆଉ କିଏ କଳିକି ଭଗବାନ, ମୁଁ ଠାକୁର, ମୁଁ ଭଗବାନ। ଏ ଠାକୁର ତ ଜଗନ୍ନାଥ, ଜଣେ ଜଗତରେ ଠାକୁର ସଜନ। ମୁଁ କାହାକୁ କମେଣ୍ଟ କରୁନି, ଇଏ ସତ୍ୟ। ଜଗତରେ ଜଣେ ଜଣେ ପ୍ରଭୁ ବୋଲାଇବେ ପଣକୁ ପଣେ, ଏକା ଜଗତ କରତା ଜଣେ। ଏ ପର୍ଶୁରାମ ଫାର୍ସାରେ ଏ କଳିକି ଗୁରା ହଣା ଖାଇବେ ସବୁ। ଏ ଯେତିକ ଦୁଷ୍ଟ ପ୍ରଭୃତି ଲୋକ, ଏ ପର୍ଶୁରାମ ଖଣ୍ଡା ବୁଲେଇବେ, ସେ ହେବେ ଆଙ୍କରି ପରଶୁରେ ଯିବେ। ଏକବିଂଶ ବାର ହାଣିଥିଲ ପ୍ରଭୁ, ଇଏ କଳଙ୍କ କଳିତ ଆମେ ବି ମୁଁ ବି କଲେ, ଇଏ କଳଙ୍କିତ ଲୋକଙ୍କୁ ଆପଣଙ୍କ ପରଶୁ ଧରି ସଂହାର କର ଆଉ କଳ୍କୀରାମକୁ ଜାଗ୍ରତ କର। ଏ ଅତି ମିଛ, ଡାହା ମିଛ ହେଲେଣି। ସାଧୁ ସନ୍ଥ ହେଇକି ମଧ୍ୟ ମିଥ୍ୟା କହିବାକୁ ବସଉନାହାନ୍ତି। ମିଥ୍ୟାର ପ୍ରଶ୍ରୟ ନେଲେ କିଛି ମିଳିବ ନାହିଁ। ତେଣୁ ଆଡ଼ୁ ସାଡ଼ୁ ଗୁଡ଼ାଏ କହି ମୋତେ ଲୋକ ଦେଖିଦେବେ, ମୁଁ ଆତ୍ମା ଘୋଷିତ ହେଇଛି, ମୋ ଚେହେରା ଦେଖିଦେବେ, ଗବେଷଣା ନଥାଉ, ମୁଁ କ'ଣ ଗୋଟେ ଆଡ଼ୁ ସାଡ଼ୁ କହିଦେଲେ ଗୋଟେ ହଟଚମକ ବି ଦିଆ ଭାଇ ଚ୍ୟାନେଲରେ ଦେଖିବେ ତେଲୁଣି ପୋକ ଭଳିଆ ସାଲୁ ସାଲୁ ହେଲେଣି, କିନ୍ତୁ ଦେଖିଲା ବେଳକୁ ଅଗମୂଲିଆ କି ଧାନ କହି ଅଗାଡ଼ି କିଏ ଜାଣିବେନି। ତେଣୁ ଆଜ୍ଞା କାହାକୁ ଆକ୍ଷେପ ନୁହଁ। ମାଳିକା କ'ଣ, ମାଳିକାର ତତ୍ତ୍ୱ କ'ଣ, କ'ଣ ମହାତ୍ମା ମାନେ କରିବେ, ଯୁଗ କେବେ ସରିବ, ଯୁଗର ପରମାୟୁ 4,32,000 ବର୍ଷ କେବେ ସରିବ, କେଉଁ ଦିନ ସରିବ, କାହିଁକି ସରିବ, ନିଶ୍ଚିତ ଗୋଟେ ସତ୍ୟତା ଅଛି, ଆର ପରମ୍ପରା ଅଛି। ୟାକୁ ନ ବୁଝି ଯିଏ ଯାହା କଲା 2000 ଖାଇଗଲା, 3000ରେ ମରିଯିବ, ସମକରେ ସମକ ହେଲାନି, ଅମକରେ ଅମକ ହେଲା, ଏମିତି କହି ଗଲେଣି। ଏ କହି କହି ବେଳେବେଳେ ଆଜି ଆଉ ଓଡ଼ିଶାର ଲୋକମାନେ ଆଉ ମାଳିକାକୁ ବିଶ୍ୱାସ କଲେନି, ବରଂ ମାଳିକାକୁ ଓଡ଼ିଶା ଭାରତ ବାହାର ଲୋକ ବିଶ୍ୱାସ କଲେ। କାହିଁକି ନା ଲୋକ କହିବେ ଏଗୁଡ଼ା ତ ଏମିତି ଖାଲି କହୁଛନ୍ତି। ପ୍ରକୃତ କଥା ହେଉଛି କ'ଣ, ମାଳିକାକୁ ଯିଏ ଅନୁଭବ କରୁଛି ଗୋଟେ ପଢୁନ, ମୁଁ କହେ ପତ୍ରିକାଟା କର, ତମେ ମାନେ କ'ଣ ଜାଣିଛ ମାଳିକା ବିଷୟରେ ଗୋଟେ ଗୋଟେ ପ୍ରବନ୍ଧ ଦିଅ। ଆଉ କିଛି ଚ୍ୟାନେଲ ବାଲା ଆ ନେଇ ଯାଇ ପଳାଏ ବାଇକ୍, ତାଠୁ ପଳାଏ ବାଇକ୍ ନେଇ ଏଠି ସେଠି କହିଦେଇକି ହେ ପୃଥିବୀ ଫାଟିଗଲା, ପୃଥିବୀ ପ୍ରଳୟ ହେଇଯିବ, ଆଉ ରହିବ ନାହିଁ, ଯୁଦ୍ଧ ବିଶ୍ୱଯୁଦ୍ଧ ଆସିଗଲା, ଏଗୁଡ଼ା କ'ଣ ଗୁଲିବାଣି ଭଳିଆ ଲାଗେ ଟାକେରା ଫୁଟିଲା ଭଳିଆ। ହେ ସଜନ, ଆପଣମାନେ ପୂଜ୍ୟ ଜ୍ଞାନୀ ଗୁଣୀ ଲୋକ, ମୁଁ କାହାକୁ ଆକ୍ଷେପ କହୁନି। ଏଇସବୁ ଦେଖି ଦେଖି ଶୁଣି ଶୁଣି ଅନୁଭବ କରି କରି ଆମେ ଏଇ ମାର୍ଗରେ 50 ବର୍ଷ ଆଜ୍ଞା ସଜନ ମୁଁ ବିତେଇଲେଣି। ଆମେ ମାଳିକା କ'ଣ, ଗବେଷଣା କ'ଣ, ଯଦି ଆପଣ ଜାଣିନଥିବେ ପଚାରିବେ ସେଇଭଳି ଅନୁଭବୀ ଲୋକ। ବାବା ଅରକ୍ଷିତ ଦାସ ମାଳିକା ଉପରେ କେତେ ଗବେଷଣା, କେତେ ପୋଥି ଗ୍ରନ୍ଥ ଜାଣି। ଲୋକମାନଙ୍କ କଥା ଶୁଣି ଆମେ ଗୋଟେ କହୁ ଯେ କାଲି ସକାଳେ ଆମଠୁ ସୃଷ୍ଟି, ସିଏ କହୁଛି ମୁଁ ଆଉ ବର୍ତ୍ତମାନ ପୃଥିବୀ ପ୍ରଳୟ କରିଦେବି। ତେଣୁ ଏଥିରୁ ନିବୃତ୍ତି ହୁଅନ୍ତୁ, ସତ ଶାନ୍ତି ଦୟା କ୍ଷମାରେ ଚଳନ୍ତୁ, ଜମା ହିଂସା ତର୍କ ମନରୁ ଛାଡ଼ି ଦିଅନ୍ତୁ। ମାଳିକା ଆଡ଼ୁ ସାଡ଼ୁ ଏମିତି ଅନେକ ପାଖଣ୍ଡି ସନ୍ଥ ସାଧୁ ରୂପ ଧରି ମଧ୍ୟ ଲୋକଙ୍କୁ ଠକି ଭଣ୍ଡି ଭଗବାନ ଭଗବାନ ଅବତାରୀ ଭବତାରୀ କହି ଗୁଡ଼ାଏ ବି ଭ୍ରଷ୍ଟ କରୁଛନ୍ତି, ଏମିତି ବି ଗୁଡ଼ାଏ ଭ୍ରଷ୍ଟ ହେଇଛନ୍ତି। ତେଣୁ ସେଗୁଡ଼ାକ ଠିକ୍ ନୁହଁ। ତେଣୁ କେମିତି ଠିକ୍ ବାଟରେ ସମାଜ ଚାଲିପାରିବ ସେଥିପାଇଁ ଯାଉ। ମୁଁ ସମସ୍ତଙ୍କୁ ନିବେଦନ କରିବି ଏ ପର୍ଶୁରାମ ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତେ ସତ ଶାନ୍ତି ଦୟା କ୍ଷମାରେ ରୁହନ୍ତୁ। ଖୁବ୍ ନିକଟରେ କଳ୍କୀ ଅବତାର ବିଷୟରେ ବହୁତ ତଥ୍ୟ।
ବାବା, ସୁଦୂର ଜଗତସିଂହପୁର ହାଜିପୁର ଧାନକୁଦରୁ ଆଜି ଆସିକି ମହେନ୍ଦ୍ରଗିରିରେ, ତାପରେ ମହେନ୍ଦ୍ରଗିରିରେ ଆପଣ ଯଜ୍ଞ କଲେ।
ହଁ।
କଣ ପାଇଁ ଏସବୁ ଯଜ୍ଞ ଏତେ ଆୟୋଜନ ପୁଣି ମହେନ୍ଦ୍ରଗିରି ଆସିକି ଏଠାରେ କରିବା?
ପୂର୍ବରୁ ଯାହା ଥିଲା ଏବେ ତା ହଉଛି। ସାଧାରଣ ଯେଉଁମାନେ ଜାଣିପାରିବେନି, ଅଜ୍ଞତାରେ ଅଛନ୍ତି, ୟା ବିଧିର ବିଧାନ, ଆଜି ଏଇଆ ହବାର ଅଛି ମାନେ ହଉଛି। ତେଣୁ କେହି ମଣିଷ କିଛି କରୁନାହିଁ, ତା ମଣିଷ ହିସାବରେ କିଛି କରୁନାହିଁ। ତେଣୁ ଇଏ ହେଉଛି ଗୋଟେ ପବିତ୍ର ଆଧ୍ୟାତ୍ମିକ ଏବଂ ପୌରାଣିକ, ଆମ ରାମାୟଣ ଯୁଗର କଥା କୁହନ୍ତୁ, ମହାଭାରତ ଯୁଗର କଥା କୁହନ୍ତୁ, ଇଏ ସବୁ ଯୁଗର ପ୍ରମାଣିତ ଗୋଟେ। ଏବଂ ଏ କଳିଯୁଗର ଐତିହାସିକ ଭୂମି ହେଉଛି ମହେନ୍ଦ୍ରଗିରି ପର୍ବତ, ଯେଉଁଠି ପର୍ଶୁରାମ ତପସ୍ୟା କରୁଛନ୍ତି ଏବଂ ଯେଉଁଠି ପାଣ୍ଡବମାନଙ୍କର ମିଳନ ହେଇଛି ବା ପାଣ୍ଡବମାନଙ୍କର ମନ୍ଦିର କଳ୍ପନା କରାଯାଇଛି। ଏ ପବିତ୍ର ଭୂମିରେ ବହୁତ ଆଧ୍ୟାତ୍ମିକତା ରହିଛି। ପର୍ଶୁରାମ ପ୍ରଭୁ ଭଗବାନ ଆମର 10 ଅବତାରରେ ପର୍ଶୁରାମଙ୍କର ଅବତାର ଥିଲା, ସେ ହେଉଛନ୍ତି ଅମର। ତେଣୁ ତାଙ୍କର ଦର୍ଶନ ଆମେ କରିପାରୁଛୁ। ଏବଂ ମାଳିକା ବର୍ଣ୍ଣିତ ଏ କ୍ଷେତ୍ରର ବହୁତ ମାହାତ୍ମ୍ୟ ମହିମା ଅଛି। ଏବଂ ପର୍ଶୁରାମ କଳିଯୁଗେ କଳ୍କି ଅବତାରରେ ପର୍ଶୁରାମଙ୍କର ଏ କ୍ଷେତ୍ରରେ ପ୍ରଭୁ କଳ୍କୀଙ୍କର ଲୀଳା ବହୁତ ପ୍ରକଟ ହେବ। ପର୍ଶୁରାମ ଆଉ କଳ୍କୀଙ୍କ ଭିତରେ ଯେଉଁ ଜିନିଷ ଗୁଡ଼ାକ ଘଟିବ, ତା ମାଳିକାର କଳ୍କି ପୁରାଣ ହଉ, ଅନ୍ୟାନ୍ୟ ଭବିଷ୍ୟତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ପଞ୍ଚସଖାଙ୍କର କିମ୍ବା ଭୀମ ଭୋଇ, ଅରକ୍ଷିତ ଦାସ ଏବଂ ମହାପୁରୁଷମାନେ ସେ ବିଷୟରେ ଉଲ୍ଲେଖ କରିଛନ୍ତି ଯେ କଳି ଯୁଗରେ ଯେତେବେଳେ ପ୍ରଭୁ ଅନ୍ତିମ ଅବତାର ହେବେ, ସେତେବେଳେ ଏ ପର୍ଶୁରାମଙ୍କୁ ସେ ତାଙ୍କର ଲୀଳା ହେବେ। ତେଣୁ ଏଭଳି ଅପୂର୍ବ ଜିନିଷ, ଏଭଳି ମହାନ କ୍ଷେତ୍ର, ଐତିହ୍ୟ ପରିପୂର୍ଣ୍ଣ, ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଭକ୍ତିପୂର୍ଣ୍ଣ, କିଏ ନ ଆସିବ? ଓଡ଼ିଆ ପୁଅ ହେଇ, ଓଡ଼ିଆ ଜାତିରେ ଜନ୍ମ ହେଇ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆର ଧର୍ମଧାରାକୁ କିଏ ଭୁଲିବ? ତେଣୁ ଏଠି ଆମେ ଆଜି ଅପୂର୍ବ ଆନନ୍ଦରେ ବିଭୋରିତ, ମାନେ ସେ ପୁଲକିତ ଆମେ। ମାନେ ଏଇ ଯୋଉ ଜାଗାର ଏଇ ଯୋଉ ପର୍ବତମାଳା, ଏବଂ ଯଦି କେହି ବି ଆସିବେ ନା, ଆଉ ଥରେ ଅବଲୋକନ କରି ଦେଖିବେ, ତା ପେଟ ପୁରିଯିବ, ମାନେ ଏତେ ଅପୂର୍ବ ଦୃଶ୍ୟ।
ବାବା, ଆଜି ଯୋଉ ଗୁପ୍ତ ପୂଜା କଲେ, ସେ ବିଷୟରେ କିଛି?
ଗୁପ୍ତ ପୂଜା ଆମର ପୋଥି ଖେଦା ଅନୁଯାୟୀ ମହାପୁରୁଷଙ୍କର ବହୁତ ଗୁପ୍ତ ଖେଦା ଅଛି। ମୁଁ କହିଛି, ଆମେ ଶତାଧିକ ପୋଥି ପାଣ୍ଡୁଲିପି ଆମ ପାଖରେ ଅଛି। ଯୋଉ ଗୁପ୍ତ ମନ୍ତ୍ର, ଏମିତି କିଛି ଜିନିଷ ଲୋକ ଜାଣିନାହାନ୍ତି, ଟିକେ ଟିକେ କଥାରେ ଭିନ୍ନ ଭିନ୍ନ ମତ ରହୁଛନ୍ତି, କିନ୍ତୁ ବହୁତ ଗୁପ୍ତ କ୍ଷେତ୍ର ଆମେ ଗୁପ୍ତ ମନ୍ତ୍ର କଲୁ। ଏହା ତାଙ୍କର ନିର୍ଦ୍ଦେଶ ଥିଲା, ବିଧି ନିର୍ଦ୍ଦିଷ୍ଟ ଥିଲା। ମୁଁ କହୁଥିଲି, ଆମେ 6 ମାସ ହେଲା ଏଠିକି ଆସିବା ପାଇଁ ପ୍ରୟାସ କରୁଥିଲୁ। ଆମର କ'ଣ ଗାଡ଼ି ନଥିଲା ନା ଆସିପାରୁନଥିଲୁ, କିନ୍ତୁ ହେଇପାରିଲା ନାହିଁ। କିନ୍ତୁ ଏମିତି ଅଚାନକ ଡାକରା ଆସିଲା, କୋଉଠୁ ଘିଅ କୋଉଠି କ'ଣ ହେଲା ଆମେ କିଛି ଜାଣିପାରୁନି। ଯଜ୍ଞକୁ ଯଜ୍ଞ ହେଲା, ସବୁ ଠାକୁରଙ୍କ ଦର୍ଶନ ହେଲା, ଆଉ ଭକ୍ତମାନଙ୍କ ସହିତ ଲୀଳା ହେଲା। ଆମ ସାଙ୍ଗରେ ଭକ୍ତ ଆସିଛନ୍ତି।
ଇଏ ବର୍ତ୍ତମାନ ସମାଜକୁ କଣ ବାର୍ତ୍ତା ଯିବ ଏଇ ଯୋଉ ଯଜ୍ଞଟା ହେଲା?
ଏ ଯଜ୍ଞ ବିଶ୍ୱର କଲ୍ୟାଣ ପାଇଁ ପ୍ରତିଷ୍ଠା କରାଯାଇଛି। ଇଏ ହେଉଛି ସାଧୁସନ୍ତଙ୍କର ଅଜପା ସୂତ୍ର ଯଜ୍ଞ, ଅମନ ସୂତ୍ର ଯଜ୍ଞ, ଅଣାକ୍ଷର ଯଜ୍ଞ ବା ଏକାକ୍ଷର ଯଜ୍ଞ, ଯୋଉ ଯଜ୍ଞକୁ ଦେବତା ମୁନି ଋଷି ବା ଜାଣିବା ଅଗୋଚର। ତେଣୁ ଇଏ ଗୁପ୍ତ କ୍ଷେତ୍ର ହେଲା। ଏହା କଳି କଳୁଷ ବିନାଶ ପାଇଁ, ଆଗକୁ କଳ୍କି ଅବତାର ପାଇଁ ଚେତନା ଦେବା ସହିତ ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ଯୁଦ୍ଧ, ବିଭୀଷିକା, ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି ଏବଂ ଦେଶରେ ଯେଉଁ ଅପ୍ରୀତିକର ପରିସ୍ଥିତି, ଭୟାବହ ପରିସ୍ଥିତି ବିଭିନ୍ନ ଭାବରେ ଘଟୁଛି ସେ ସାମାଜିକ ସ୍ତରରେ, ସେଗୁଡ଼ା କେମିତି ଦୂରୀଭୂତ ହେବ ଏବଂ ସମାଜ କେମିତି ଗୋଟେ ଶାନ୍ତି ଶୃଙ୍ଖଳାରେ ପରିଚାଳିତ ହେବ, ଗୋଟେ ଶାନ୍ତି ପରିବେଶ ହେବ, ସମସ୍ତେ ସୁଖ ଶାନ୍ତିରେ ରହିବେ, ଏହି ଚିନ୍ତନକୁ ନେଇ ବିଶ୍ୱର ସମୁଦାୟ ସମଗ୍ର ମାନବ ସମାଜ ପାଇଁ ଆମେ ଏ ଯଜ୍ଞଟି କଲୁ। ଏଥିରେ ଓଙ୍କାର ନାଦିନୀ, ବ୍ରହ୍ମ ନାଦିନୀ, ବେଦ ଧ୍ୱନି ଏବଂ ଅଣାକ୍ଷର ଏକାକ୍ଷର ଆଜି ମନ୍ତ୍ର, ବ୍ରହ୍ମ ଗାୟତ୍ରୀ, ବ୍ରହ୍ମ ଏକାକ୍ଷର, ବ୍ରହ୍ମାଦି ମନ୍ତ୍ର, ଗୋପାଳ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ଏ ଯେଉଁ ସାରସ୍ୱତ ମନ୍ତ୍ର ଏ ପୋଥିରୁ ନିଗୃତ। ତା ଦେହରେ ବହୁତ ତତ୍ତ୍ୱ ଅଛି, ବୀଜ ମନ୍ତ୍ର ଅଛି, ତାକୁ ଆମେ ପାଠ କଲୁ। ତେଣୁ ଏହା ଆଜି ଏଇଠି ହବାର ଅଛି, ହେଲା ଏବଂ ଆଗକୁ ମଧ୍ୟ ଏ କ୍ଷେତ୍ରରେ ବହୁତ କିଛି ହବ। ମୁଁ କହିଛି, ଆମେ ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମ କରୁଛୁ। ଆଜିକାଲି ଏଇ ଯେଉଁ ଆତ୍ମା ଘୋଷିତ ହେବା ଭଳି ଆମ ଚିନ୍ତାଧାରା ନୁହଁ। ପୁଳେ ଆମକୁ ଲୋକ ମାନିଗଲେ, ପୁଳେ ଆମକୁ ପ୍ରଶଂସା କରିଦେଲେ, ଯେମିତି ଗୋଟେ ଚ୍ୟାନେଲ ଖୋଲି ଦେଇକି ଆମେ ଆମର ବାହାଦୁର ବାସଟ ମାରିଦେଲେ ହେବନି। କିଛି ନିଜ ପ୍ରୟାସ ରଖ, କିଛି ନିଜେ କର, ଅନ୍ୟକୁ କରିବାକୁ ସୁଯୋଗ ଦିଅ, ନିଜେ କର, ଅନ୍ୟକୁ କରିବାକୁ ଦିଅ, ଭଲ କଥା କର, ସମାଜର ସଂସ୍କାର କର, ସମାଜକୁ ଦିଗଦର୍ଶନ ଦିଅ। ପ୍ରତ୍ୟେକ ପ୍ରାଣୀ ଆଧ୍ୟାତ୍ମିକ ଚେତନାରେ ବସିବାକୁ ଦରକାର। ନହେଲେ ତମେ କହିବ ଆମେ କହୁଥିବୁ ଯାହା, କରୁନଥିବୁ ତା, କିଛି କହିବା କରିବା ଭିନ୍ନ ଯୋଉଠି, ଧର୍ମ ନୁହେଁ ଅଧର୍ମଟି ସେଇଠି। ତେଣୁ ଇଏ ଗୋଟେ ପବିତ୍ର କ୍ଷେତ୍ର, ଏହାର ପରମ୍ପରା ବହୁତ କିଛି ଅଛି, କହିଲେ ସରିବନି। ତେଣୁ ଏଇଭଳି କ୍ଷେତ୍ରକୁ ଆସି ଆମେ ପାର୍ବତ ଶିଖରେ ଭୀମଙ୍କର ଦର୍ଶନ କଲୁ, କୁନ୍ତି ମାତାଙ୍କ ଦର୍ଶନ କଲୁ, ତାଙ୍କ ମନ୍ଦିର ଦର୍ଶନ କଲୁ। ଆଜି ସେଥିରେ ଶିବଲିଙ୍ଗ, ଏଠି ଭୀମଙ୍କର, ଯୁଧିଷ୍ଠିରଙ୍କର ଦର୍ଶନ କଲୁ, ଭୀମଙ୍କର, ନକୁଳ ସହଦେବଙ୍କର ଛୋଟ ମନ୍ଦିର ଦର୍ଶନ କଲୁ। ପର୍ବତ ଶିଖରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କ କୃପା ଆଶୀର୍ବାଦ ପାଇଲୁ। ଆମେ ତ ଦେଖୁଛି ଯେମିତି କେବଳ ଚାରିକର ଯାକ ସବୁ ଋଷି ଯେମିତି ବସିକି ତପସ୍ୟା କରୁଛନ୍ତି। ୟାକୁ କେବଳ କେହି କହିବା ବୋଲିଆରେ ବୁଝିହେବନି। ସୂକ୍ଷ୍ମ ଆତ୍ମା, ଆକୁ ଯେ ଆତ୍ମା ସମୀକ୍ଷା କରିବ, ଆତ୍ମାନୁଭୂତି ଆସିବ, ଆତ୍ମଜ୍ଞାନ ଯାହାର ଥିବ, ବ୍ରହ୍ମବିଦ୍ୟା ଯାହାର ଥିବ, ସ୍ୱରତତ୍ଵ ଯାହାର ଥିବ, ଯିଏ ସପ୍ତାଙ୍ଗ ଅଷ୍ଟାଙ୍ଗ ଜାଣିଥିବ, ଗୁରୁ ପରମ୍ପରା କଥା ଶିଖିଥିବ, ଗୁରୁଠାରୁ ଛାଟ ପାଇଥିବ, ମନ କ'ଣ, ଚୈତନ୍ୟ କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ମୁଁ କିଏ, କୋଉଠୁ ଆଇଛି, ଏ ଭାବନା ଯାହାର ଥିବ, ଗୀତା ଭାଗବତ ସାର ତତ୍ତ୍ୱର ସାରତତ୍ଵ ଜାଣିଥିବ, ତାହେଲେ ଏ ବୀଜକୁ ବୁଝିବ। ତେଣୁ ଏ ଆଗକୁ ବହୁତ ହବ। ସାବଧାନ, ଆଗକୁ ଏକ ଭୟଙ୍କର ସାବଧ 2029ରୁ 41 ବିଷୟରେ ଏକ ନିଘଣ୍ଟ ଆସୁଛି। ଏମିତି କହିଦେବା ଯେ ବନ୍ୟା ହେଇଯିବ, ଯୁଦ୍ଧ ହେଇଯିବ। ମୁଁ ତ ମନା କରିଥିଲି ଯୁଦ୍ଧ ବନ୍ଦ ହେଇଯିବ, ଯୁଦ୍ଧ ବି ବନ୍ଦ ହେଇଗଲା। ବର୍ତ୍ତମାନ ବିଶ୍ୱରେ ଯୁଦ୍ଧ ବନ୍ଦ ହେଇଗଲାନି। ତେଣୁ ଇଏ ପାକ୍ଷିକ ଯୁଦ୍ଧ ପାଇଁ ନୁହଁ, ବରଂ ଚିନ୍ତା କରିବା ଦରକାର, ବିଶ୍ୱ ଯୁଦ୍ଧ ହେଲେ ବିଶ୍ୱର କ୍ଷତି ହେବ, ସେ ଯୁଦ୍ଧ କେମିତି ନ ହଉ।
ତେଣୁ 2029ରୁ 41 ଭିତରେ ବହୁତ ଭୟଙ୍କର ସମୟ ଅଛି ଦେଶ ପାଇଁ। ସେଥିପାଇଁ ସତର୍କ ହୁଅନ୍ତୁ। ସେଥିପାଇଁ ଆମେ ଆଗରୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ସ୍ଥାନେ ସ୍ଥାନେ ଯଜ୍ଞ, ଅଜପା ଯଜ୍ଞ, ନାମ ଯଜ୍ଞ, କୀର୍ତ୍ତନ କରିକି ଲୋକଙ୍କୁ ଶିକ୍ଷା ଦଉଛୁ ବା ପ୍ରଭୁଙ୍କ ଆଶୀର୍ବାଦ।
ଡେଟ୍ ଦିଆହଉଛି, ବିଗତ ଦିନ ମାନଙ୍କରେ ବି ବିଭିନ୍ନ ପ୍ରକାର ସାଧୁସନ୍ଥ ବି ଦେଇ ଦେଇକି ଆସୁଛନ୍ତି, କିନ୍ତୁ ତାର କିଛି ଫଳପ୍ରଦ କାହିଁକି ମିଳୁନି?
ମିଳୁନି। ସେମାନେ ଠିକ ସେ ଗବେଷଣା କରିନାହାନ୍ତି, ଠିକ କଥା କହୁନି। ସେମିତି କହିଲେ କାହା ମନରେ ଦୁଃଖ ହବ। ଶହକରେ 85 ଭାଗ ଭୁଲ ବାହାରୁଛି, କାହାକୁ ଦୋଷ ଦେବା ଆମେ? ଶହକରେ 85 ଭାଗ ମିଛ ସତ କଥା ଯୋଡ଼ିକି କୁହାଯାଉଛି। ସେ କହିଲେ ସେ ସାଧନା ଗବେଷଣା, ସେ ପୁସ୍ତକ, ସେ ସାଧନା ଗବେଷଣା କରିବା ଦରକାର, ସେ ତତ୍ତ୍ୱକୁ ଅନ୍ତର୍ନିହିତ କରିବା ଦରକାର। ନ କରିକି ଯିଏ ଯାହା ଆସିଲା, ଆଜିକାଲି ଯିଏ ମାଳିକାର ମହା ମ ଅକ୍ଷର ଜାଣିନଥିବା ଲୋକ ମାଳିକା ପ୍ରବକ୍ତା, ମାଳିକା ବିଶାରଦ ବୋଲି କହିଲେଣି। ତାଙ୍କୁ ଆମେ କ'ଣ କରି ପକେଇବୁ? କିଏ ଆସି ମହେନ୍ଦ୍ରଗିରି ତଳକୁ ଉପରକୁ ଉଠି ନାହିଁ, କହିଲା ମୁଁ ମହେନ୍ଦ୍ରଗିରିର ମଠାଧୀଶ, ବର୍ତ୍ତମାନ ମୁଁ ମହେନ୍ଦ୍ରଗିରିରେ ସାଧନା କରୁଛି, ଏମିତି କହୁଛି। ତାଙ୍କୁ କ'ଣ କହିବୁ? ତେଣୁ ଏମିତି ଯଦି ଢାଉ କରିବେ, ଆଉ କିଏ କଳିକି ଭଗବାନ, ମୁଁ ଠାକୁର, ମୁଁ ଭଗବାନ। ଏ ଠାକୁର ତ ଜଗନ୍ନାଥ ଜଣେ, ଜଗତରେ ଠାକୁର ସଜନ। ମୁଁ କାହାକୁ କମେଣ୍ଟ କରୁନି, ଇଏ ସତ୍ୟ। ଜଗତରେ ଜଣେ ଜଣେ ପ୍ରଭୁ ବୋଲାଇବେ ପଣକୁ ପଣେ, ଏକା ଜଗତ କରତା ଜଣେ। ଏ ପର୍ଶୁରାମ ଫାର୍ସାରେ ଏ କଳିକି ଗୁରା ହଣା ଖାଇବେ ସବୁ। ଏ ଯେତିକ ଦୁଷ୍ଟ ପ୍ରଭୃତି ଲୋକ, ଏ ପର୍ଶୁରାମ ଖଣ୍ଡା ବୁଲେଇବେ, ସେ ହେବେ ଆଙ୍କରି ପରଶୁରେ ଯିବେ। ଏକବିଂଶ ବାର ହାଣିଥିଲ ପ୍ରଭୁ, ଇଏ କଳଙ୍କ କଳି ତ ଆମେ ବି ମୁଁ ବି କଲେ। ଏ କଳଙ୍କିତ ଲୋକଙ୍କୁ ଆପଣଙ୍କ ପରଶୁ ଧରି ସଂହାର କର ଆଉ କଳ୍କୀରାମକୁ ଜାଗ୍ରତ କର। ଏଟା ଅତି ମିଛ, ଡାହା ମିଛ ହେଲେଣି। ସାଧୁ ସନ୍ଥ ହେଇକି ମଧ୍ୟ ମିଥ୍ୟା କହିବାକୁ ବସଉନାହାନ୍ତି। ମିଥ୍ୟାର ପ୍ରଶ୍ରୟ ନେଲେ କିଛି ମିଳିବନି। ତେଣୁ ଆଡ଼ୁ ସାଡ଼ୁ ଗୁଡ଼ାଏ କହି ମୋତେ ଲୋକ ଦେଖିଦେବେ, ମୁଁ ଆତ୍ମା ଘୋଷିତ ହେଇଛି, ମୋ ଚେହେରା ଦେଖିଦେବେ, ଗବେଷଣା ନଥାଉ, ମୁଁ କ'ଣ ଗୋଟେ ଆଡ଼ୁ ସାଡ଼ୁ କହିଦେଲେ ଗୋଟେ ହଟଚମକ ବିଦ୍ୟା ଚ୍ୟାନେଲରେ ଦେଖିବେ ତେଲୁଣି ପୋକ ଭଳିଆ ସାଲୁ ସାଲୁ ହେଲେଣି, କିନ୍ତୁ ଦେଖିଲା ବେଳକୁ ଅଗମୂଲିଆ କି ଧାନ କହେ ଅଗାଡ଼ି କିଏ ଜାଣିବେନି। ତେଣୁ ଆଜ୍ଞା କାହାକୁ ଆକ୍ଷେପ ନୁହଁ। ମାଳିକା କ'ଣ, ମାଳିକାର ତତ୍ତ୍ୱ କ'ଣ, କ'ଣ ମହାତ୍ମା ମାନେ କରିବେ, ଯୁଗ କେବେ ସରିବ, ଯୁଗର ପରମାୟୁ 4,32,000 ବର୍ଷ କେବେ ସରିବ, କୋଉ ଦିନ ସରିବ, କାହିଁକି ସରିବ, ନିଶ୍ଚିତ ଗୋଟେ ସତ୍ୟତା ଅଛି, ଆର ପରମ୍ପରା ଅଛି। ୟାକୁ ନ ବୁଝି ଯିଏ ଯାହା କଲା, 2000 ଖାଇଗଲା, 3000ରେ ମରିଯିବ, ସମକରେ ସମକ ହେଲାନି, ଅମକରେ ଅମକ ହେଲା, ଏମିତି କହି ଗଲେଣି। ଏ କହି କହି ବେଳେ ବେଳେ ଆଜି ଆଉ ଓଡ଼ିଶାର ଲୋକମାନେ ଆଉ ମାଳିକାକୁ ବିଶ୍ୱାସ କଲେନି, ବରଂ ମାଳିକାକୁ ଓଡ଼ିଶା ଭାରତ ବାହାର ଲୋକ ବିଶ୍ୱାସ କଲେ। କାହିଁକି ନା ଲୋକ କହିବେ ଏଗୁଡ଼ା ତ ଏମିତି ଖାଲି କହୁଛନ୍ତି। ପ୍ରକୃତ କଥା ହଉଛି କ'ଣ, ମାଳିକାକୁ ଯିଏ ଅନୁଭବ କରୁଛି ଗୋଟେ ପଢୁନ, ମୁଁ କହେ ପତ୍ରିକାଟା କର, ତମେ ମାନେ କ'ଣ ଜାଣିଛ ମାଳିକା ବିଷୟରେ ଗୋଟେ ଗୋଟେ ପ୍ରବନ୍ଧ ଦିଅ। ଆଉ କିଛି ଚ୍ୟାନେଲ ବାଲା ଆଠୁ ନେଇ ଯାଇ ପଳାଏ ବାଇକ୍, ତାଠୁ ପଳାଏ ବାଇକ୍ ନେଇ ଏଠି ସେଠି କହିଦେଇକି ହେ ପୃଥିବୀ ଫାଟିଗଲା, ପୃଥିବୀ ପ୍ରଳୟ ହେଇଯିବ, ଆଉ ରହିବ ନାହିଁ, ଯୁଦ୍ଧ ବିଶ୍ୱଯୁଦ୍ଧ ଆସିଗଲା, ଏଗୁଡ଼ା କ'ଣ ଗୁଲିବାଣି ଭଳିଆ ଲାଗେ ଟାକେରା ଫୁଟିଲା ଭଳିଆ। ହେ ସଜନ, ଆପଣମାନେ ପୂଜ୍ୟ ଜ୍ଞାନୀ ଗୁଣୀ ଲୋକ, ମୁଁ କାହାକୁ ଆକ୍ଷେପ କହୁନି। ଏଇସବୁ ଦେଖି ଦେଖି, ଶୁଣି ଶୁଣି, ଅନୁଭବ କରି କରି ଆମେ ଏଇ ମାର୍ଗରେ 50 ବର୍ଷ ଆଜ୍ଞା ସଜନ ମୁଁ ବିତେଇଲେଣି। ଆମେ ମାଳିକା କ'ଣ, ଗବେଷଣା କ'ଣ, ଯଦି ଆପଣ ଜାଣିନଥିବେ ପଚାରିବେ ସେଇଭଳି ଅନୁଭବୀ ଲୋକ। ବାବା ଅରକ୍ଷିତ ଦାସ ମାଳିକା ଉପରେ କେତେ ଗବେଷଣା, କେତେ ପୋଥି ଗ୍ରନ୍ଥ ଜାଣି। ଲୋକମାନଙ୍କ କଥା ଶୁଣି ଆମେ ଗୋଟେ କହୁ ଯେ କାଲି ସକାଳେ ଆମଠୁ ସୃଷ୍ଟି, ସିଏ କହୁଛି ମୁଁ ବର୍ତ୍ତମାନ ପୃଥିବୀ ପ୍ରଳୟ କରିଦେବି। ମାନେ ଏଥିରୁ ନିବୃତ୍ତି ହୁଅନ୍ତୁ, ସତ ଶାନ୍ତି ଦୟା କ୍ଷମାରେ ଚଳନ୍ତୁ, ଜମା ହିଂସା ତର୍କ ମନରୁ ଛାଡ଼ି ଦିଅନ୍ତୁ। ମାଳିକା ଆଡ଼ୁ ସାଡ଼ୁ ଏମିତି ଅନେକ ପାଖଣ୍ଡି ସନ୍ଥ ସାଧୁ ରୂପ ଧରି ମଧ୍ୟ ଲୋକଙ୍କୁ ଠକି ଭଣ୍ଡି ଭଗବାନ ଭଗବାନ ଅବତାରୀ ଭବତାରୀ କହି ଗୁଡ଼ା ଗୁଡ଼ାଏ ବି ଭ୍ରଷ୍ଟ କରୁଛନ୍ତି। ଏମିତି ବି ଗୁଡ଼ାଏ ଭ୍ରଷ୍ଟ ହେଇଛନ୍ତି। ତେଣୁ ସେଗୁଡ଼ାକ ଠିକ୍ ନୁହଁ। ତେଣୁ କେମିତି ଠିକ୍ ବାଟରେ ସମାଜ ଚାଲିପାରିବ ସେଥିପାଇଁ ଯାଉ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଏ ପର୍ଶୁରାମ ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତେ ସତ ଶାନ୍ତି ଦୟା କ୍ଷମାରେ ରୁହନ୍ତୁ। ଖୁବ୍ ନିକଟରେ କଳ୍କୀ ଅବତାର ବିଷୟରେ ବହୁତ ତଥ୍ୟ ଆପଣମାନେ ପାଇବେ। ଆଉ ଏଇ ବାପୁନି ପ୍ରଧାନ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆମକୁ ସବୁବେଳେ ଦେଖନ୍ତୁ, ବହୁଳ ଆଉ ଲାଇକିଂ କରନ୍ତୁ, ଆପଣମାନେ ଆମକୁ ଇଏ କରନ୍ତୁ, ଆପଣମାନେ ସ୍ୱାଗତ କରନ୍ତୁ ଭଲ ଭାବରେ। ଆମେ ଆପଣଙ୍କୁ ଆହୁରି ବହୁତ କଥା ଆମ ଏଇ ମାଳିକା ଭବିଷ୍ୟତ ଏବଂ ମହାପୁରୁଷମାନଙ୍କ ବିଷୟରେ କହିବୁ। ଆମେ ପଞ୍ଚସଖାଙ୍କ ନିର୍ଦ୍ଦେଶରେ ଆସିଥିଲୁ, ଏଠି ଯାହା କରିବା କଥା କଲୁ। ଆଉ ଯେଉଁମାନଙ୍କ ମାନେ ଟିକେ ଏଇ ବିଷୟରେ ଆଡ଼ୁ ସାଡ଼ୁ କହୁଥିଲେ, ଆମେ ପ୍ରତ୍ୟକ୍ଷରେ ଆସି ଅନୁଭବ କଲୁ ଯେ ଏଠି କ'ଣ ହେଉଛି। ତେଣୁ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଭକ୍ତି ନିବେଦନ, ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ, ବିଶ୍ୱ ଶାନ୍ତି ହେଇଯାଉ, ପର୍ଶୁରାମଙ୍କର ମହିମା ଜାଗ୍ରତ ହଉ। ଜୟ ଜୟ ପ୍ରଭୁ ଗୁରୁଦେବ ପର୍ଶୁରାମ। ରାମ ରାମ, ଜୟ ରାମ।